Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, OSST ଏକ୍ଜାମିନେସନ୍କୁ ନେଇକି ଆମେ ଅଲରେଡ଼ି ଦୁଇଟା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଅପଲୋଡ଼ କରିସାରିଛେ CDP ବା ଟିଚିଂ ଆପ୍ଟିଚ୍ୟୁଡ଼୍ର। ଆଜିର ପ୍ରାକ୍ଟିସ୍ ସେଟ୍ରେ ପୁଣି ଥରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତେଣୁ ଏଇ CDP ବା TA କେବଳ OSST examination ପାଇଁ ନୁହଁ, ଆଗକୁ ଆପଣମାନେ OTET examination ଦେବେ ଏଇ ଜାନୁଆରୀ ମାସ 31 ତାରିଖ। ତା ସହିତ ଆପଣମାନେ ବର୍ତ୍ତମାନ CTET examination ମଧ୍ୟ ପିଲାମାନଙ୍କର ଚାଲିଛି। ତା ସହିତ ଆପଣ KVSର ଭାକାନ୍ସି ଆସିଛି, ଆପଣ ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମିନେସନ୍ ଦେବେ। ତା ସହିତ ଆପଣମାନଙ୍କର ଯଦି ପିଲାମାନେ B.Ed examination ବି ଦେବେ। ପ୍ରତିଟି ଏକ୍ଜାମ୍ ପାଇଁ ଏ CDP ବା TA practice set ସମସ୍ତଙ୍କ ପାଇଁ ୟୁଜଫୁଲ୍ ରହିବ। ହେଲେ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଅଛ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି, ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନ ଯଦି, ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଆଭେଲେବଲ୍ ଅଛି, ଜଏନ୍ ହୁଅ। ସ୍ପେସିଆଲି OSST ପିଲାମାନେ, ଆମେ ଯେତିକି କ୍ଲାସ୍ କରିଛେ ବାରମ୍ବାର ତାକୁ ରିଭାଇଜ୍ କର। ଆପଣମାନଙ୍କ ପାଇଁ ଏ 16 ତାରିଖ ଗୋଟେ ନିହାତି ଭାବେ ମହାନ ଭୂମିକା ନେଇକି ଆସୁଛି। ତେଣୁ ଆପଣମାନେ ନିହାତି ଭାବେ ସେ କ୍ଲାସ୍କୁ ବାରମ୍ବାର ରିଭାଇଜ୍ କରନ୍ତୁ ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଆଭେଲେବଲ୍ ଅଛି, ଯାଇକି ଜଏନ୍ ହେଇପାରିବେ। ଆଉ କାଳ ବିଳମ୍ବ ନ କରି କୋଶ୍ଚିନ୍କୁ ଷ୍ଟାର୍ଟ କରିବା। ଓକେ, ଷ୍ଟାର୍ଟ କରିବା ପୂର୍ବରୁ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛ, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ ପିଲାମାନେ କରିଚାଲ। ଓକେ, କ୍ୱେଶ୍ଚିନ୍ ନମ୍ବର 1 କହୁଛି, in which of the following is the mental operation is the least? କେଉଁଟାରେ mental ଅପରେସନଟା ସବୁଠୁ ଲିଷ୍ଟ, ମାନେ କ'ଣ କମ୍ ଥିବ? ଆମେ ପିଲାମାନେ ଇନକ୍ୱାରି କରିବା, ଇମାଜିନେସନ୍ କରିବା, ଇମିଟେସନ୍ କରିବା, ତିନିଟା ଯାକରେ ଆମର ମାଇଣ୍ଡଟା ଟିକେ ଅଧିକ ପ୍ରକାର କାମ କରିବ। କିନ୍ତୁ ଇମିଟେସନ୍, ଆମେ ଯେଉଁ ଇମିଟେସନ୍ ମାନେ ଇଏ ଯାହା କଲା ତାକୁ ଅନୁକରଣ କରିବା, ଇଏ ଯାହା କଲା ଅନୁକରଣ କରିବା, ଏଥିରେ ଆମର ମାଇଣ୍ଡଟା ଅଧିକ କାମ କରିବ କି? କରିନଥାଏ। କୋଶ୍ଚିନ୍ ମୋର ଏଠି ଗୋଟେ, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ, ଇମିଟେସନ୍ଟା ଆମର କେଉଁ ଷ୍ଟେଜ୍ରେ ଘଟିଥାଏ? ପିଆଜେ ଯେଉଁ ଚାରିଟା ଷ୍ଟେଜ୍ କହିଥିଲେ, ଇମିଟେସନ୍ଟା କେଉଁ ଷ୍ଟେଜ୍ରେ ଘଟେ, କମେଣ୍ଟ ସେକ୍ସନରେ ଜଣେଇବ। Okay, question number 2, what is the best way to handle with the undesirable emotion of the adolescents? Undesirable ଇମୋସନ୍କୁ ଆମେ କଣ୍ଟ୍ରୋଲ କରିବା ପାଇଁ ସବୁଠାରୁ ବେଷ୍ଟ we କେଉଁଟା ହେବ? ଆମେ ତାକୁ ପନିସମେଣ୍ଟ ଦେବା, ଭାଇ ତ ନେଗେଟିଭ୍ ହେଇଗଲାରେ। ଆମେ ତାକୁ କହିବା, ତା ବାପା ମାଆକୁ ଏଇ କହିବା, ଆରେ ତମ ପିଲାଟା ଠିକ୍ସେ ମାନୁନି, ଏଇଟା ତ ନେଗେଟିଭ୍ ହେଇଯିବ। Advising them not to behave in that way. ତାକୁ ଆମେ ଆଡ଼ଭାଇସ୍ ଦେବା, ଆରେ ଏଇଭଳିଆ କାମ କରନି। ଆମେ ପ୍ରୋସେସ୍ ଅଫ୍ the ସମ୍ଲେସନ୍ ତା ଆମେ ଜାଣିବା, ପ୍ରକୃତରେ କଜ୍ଟା କ'ଣ, କାହିଁକି ପିଲାଟା ଏମିତି ହେଉଛି, ସେ ପ୍ରୋସେସଟାକୁ ଆମେ ଜାଣିବା ଦରକାର। ତାହେଲେ କ'ଣ କରିବ? ଅପସନ୍ ସି କରିବ right answer, option C. Okay, who propounded the group factor of the theory of intelligence? Group factor କଥା କିଏ କହିଥିଲେ ପିଲାମାନେ? ଆମ ଯଦି ଗ୍ରୁପ୍ ଫ୍ୟାକ୍ଟର କଥା ପଚାରେ, କ'ଣ କରିବ? ଥର୍ଷ୍ଟନ୍ କରିବ। କ'ଣ କରିବ? ଥର୍ଷ୍ଟନ୍। ଯଦି ପିଲାମାନେ ପଚାରେ, ୱାନ୍ ଫ୍ୟାକ୍ଟର ଥିଓରି କଥା ପଚାରେ, କ'ଣ କରିବ? ଆମର ଆଲଫର୍ଡ ବିନେତ କରିବ। କ'ଣ କରିବ? ଆଲଫର୍ଡ ବିନେତ କରିବ। ଯଦି ଟୁ ଫ୍ୟାକ୍ଟର କଥା ଥିଓରି କଥା ପଚାରେ, କ'ଣ କରିବ ପିଲାମାନେ? ଆମର ସ୍ପେୟାରମ୍ୟାନ୍ କରିବ। କ'ଣ କରିବ? ସ୍ପେୟାରମ୍ୟାନ୍ କରିବ। ଯଦି ଥ୍ରୀ ଫ୍ୟାକ୍ଟର କଥା ପଚାରେ, କ'ଣ କରିବ? ଥର୍ଷ୍ଟନ୍ କରିବ। କ'ଣ କରିବ? ଥର୍ଷ୍ଟନ୍ କରିବ। ବୁଝିହେଲା ଏଠି? କିନ୍ତୁ ଗ୍ରୁପ୍ ଫ୍ୟାକ୍ଟର ଥିଓରି ଇଣ୍ଟେଲିଜେନ୍ସ କହିଲେ କ'ଣ କରିବ ପିଲାମାନେ? ଆମର ଥର୍ଷ୍ଟନ୍ କରିବ। ଅପସନ୍ ଡି କରିବ ରାଇଟ୍ ଆନ୍ସର। ବୁଝିହେଲା ଏଠି? Language development of the child is not associated with the dash. Language ଡେଭଲପମେଣ୍ଟଟା କାହା ସହିତ ଆସୋସିଏଟେଡ୍ ନୁହେଁ ବୋଲି ପିଲାମାନେ ପଚାରୁଛି। ଲାଙ୍ଗୁଏଜ ଡେଭଲପମେଣ୍ଟ କହିଲେ ପିଲାଟାର କଗ୍ନିଟିଭ୍, ଆଫେକ୍ଟିଭ୍, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟକୁ ବୁଝାଉଥିବ। କିନ୍ତୁ କୋନେଟିଭ୍ ଡେଭଲପମେଣ୍ଟରେ ଆମର ସେମିତି ଲାଙ୍ଗୁଏଜ ଡେଭଲପମେଣ୍ଟ କଥା କିଛି ନାହିଁ। ତେଣୁ କ'ଣ କରିବ? ଅପସନ୍ ବି କରିବ। The doing aspect of the behavior is associated. Doing aspect ଗୁଡ଼ାକ କାହା ସହିତ? ଡୁଇଂ ଆସ୍ପେକ୍ଟ କହିଲେ ଏଇଟା ଆମର ବୁଝିବ କାହାକୁ? କୋନାଟିଭ୍ ସହିତ। କାହା ସହିତ ପିଲାମାନେ? କୋନାଟିଭ୍। କିନ୍ତୁ ଆମର ଯଦି କହିଲା ଲାଙ୍ଗୁଏଜ କଥା କହିଲେ, ଲାଙ୍ଗୁଏଜରେ କୋନାଟିଭ୍ର କିଛି କାମ ନାହିଁ। ବୁଝିପାରିଲ? ଡୁଇଂ ଆସ୍ପେକ୍ଟ ବିହେଭିୟର କଥା କହିଲେ କୋନାଟିଭ୍ ଡୋମେନ୍କୁ ବୁଝେଇବ। A creative learner one who is good at dash. ଗୋଟେ କ୍ରିଏଟିଭ୍ ଲର୍ଣ୍ଣରଟା କେତେବେଳେ ଗୁଡ୍ ବୋଲି ଆମେ କହିପାରିବା, କେତେବେଳେ ଭଲ ବୋଲି କହିପାରିବା? ପିଲାମାନେ, ଆମେ ଜାଣିଛେ ଯେଉଁମାନେ ଡାଇଭରଜେଣ୍ଟ ଥିଙ୍କର ବା କ୍ରିଏଟିଭ୍ ଷ୍ଟୁଡେଣ୍ଟ, ସେମାନଙ୍କର ଲର୍ଣ୍ଣରଟା ଟିକେ ଭଲ ବୋଲି ଆମେ କହିପାରିବା। ତେଣୁ ସେମାନେ କେଉଁ ଭଳିଆ ପିଲା ହେବେ? ଲିଟରେଚର, ମାଥମେଟିକ୍ସ ଆଉ ସେଣ୍ଟ୍ରାଲ ଥିଙ୍କିଂ, ମାନେ ତ ୱାନ୍ ୱେ ଥିଙ୍କିଂ, ତାକୁ ଆମେ କନଭର୍ଜେଣ୍ଟ ବୋଲି ବି କହିପାରିବା। ଏଇଗୁଡ଼ାକରେ ପିଲାମାନେ କେବେ ହେଲେ କ୍ରିଏଟିଭ୍ ଲର୍ଣ୍ଣର କଥା ଆସିବନି। ତେଣୁ କ'ଣ କରିବ? ଲ୍ୟାଟେରିଆଲ ଥିଙ୍କିଂ କରିବ। କ'ଣ କରିବ? ଲ୍ୟାଟେରିଆଲ ଥିଙ୍କିଂ କରିବ। ଅପସନ୍ ଡି କରିବ ରାଇଟ୍ ଆନ୍ସର। ବୁଝିପାରିଲ? Option D. Which one of the following affects the development of the self concept of the adolescence? Adolescence period ରେ ସେଲ୍ଫ କନସେପ୍ଟକୁ କୋଉଟା ପ୍ରୋଭାଇଡ କରିଥାଏ ବୋଲି ପଚାରୁଛି। ଦେଖ, ତିନିଟା ଏ ଚାରିଟାକରୁ କୋଉଟା ଅଲଗା ଦେଖ ଖାଲି। ସକ୍ସେସ୍, ଆକ୍ସେପ୍ଟାନ୍ସ, ଆଚିଭମେଣ୍ଟ ତିନିଟା ଯାକ ଗୋଟେ କାଟାଗୋରୀର, କିନ୍ତୁ ଫେଲୁଅରଟା କ'ଣ ଅଲଗା ନା ଅଲଗା ନା ଅଲଗା ନୁହଁ? ଅଲଗା। ତେଣୁ କ'ଣ କରିବ? ଫେଲୁଅର୍। ଚାରିଟା ଅପସନ୍ ଦେଖ, ଚାରିଟା ଆକରେ ତିନିଟା ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍ ଥାଇପାରେ, ତିନିଟା ପଜିଟିଭ୍ ଥାଇପାରେ, ଗୋଟେ ନେଗେଟିଭ୍ ଥାଇପାରେ, ନହେଲେ ତିନିଟା ନେଗେଟିଭ୍ ଥାଇପାରେ, ଗୋଟେ ପଜିଟିଭ୍ ଥାଇପାରେ। ଏଇଭଳିଆ କୋଶ୍ଚିନ୍ ନିହାତି ରହିବ, ତେଣୁ ତୁମେ ଟିକେ ଦେଖିବା ଦରକାର ଟିକେ, ବୁଝିହେଲାଟି? According to Guilford's, any intellectual activity in the human being can be described. ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି ହେଇଥାଏ, କେମିତି ହେଇଥାଏ ବୋଲି ପଚାରୁଛି। ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି କଥା ଆସିଲେ ପ୍ରଥମେ ଆମେ କ'ଣ ରହିବ? ଅପରେସନ୍। କଣ୍ଟେଣ୍ଟ କେବେ ହେଲେ ଆଗ ଆସିବନି, କ'ଣ ରହିବ? ଅପରେସନ୍। ତିନିଟାକର ଅପରେସନ୍ ଅଛି। ଅପରେସନ୍ କଲା ପରେ ତା ଆମେ କାହାକୁ ଦେଖିବ? କଣ୍ଟେଣ୍ଟକୁ ଦେଖିବ। କାହାକୁ ଦେଖିଲ? କଣ୍ଟେଣ୍ଟକୁ। ତାପରେ ଅଟୋମେଟିକାଲି ଆମ ପ୍ରଡ଼କ୍ଟ ବାହାରିବ। ଆମେ ଅପରେସନ୍ କଲେ, କଣ୍ଟେଣ୍ଟକୁ ଦେଖିଲେ, ତାପରେ ଆମ ପ୍ରଡ଼କ୍ଟ ନିହାତି ଭାବେ ବାହାରିବ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଏ। ପଚାରିଲା ଟୁ ଫ୍ୟାକ୍ଟର ଥିଓରି କହିଥିଲି, ୱାନ୍ ଫ୍ୟାକ୍ଟର କହିଲେ ଆଲଫ୍ରେଡ ବିନେଟ୍ କରିବ, ଟୁ ଫ୍ୟାକ୍ଟର କହିଲେ କ'ଣ କରିବ? ସ୍ପିୟରମ୍ୟାନ୍ କରିବ, ଥ୍ରୀ ଫ୍ୟାକ୍ଟର କହିଲେ ଥର୍ଷ୍ଟନ୍ କରିବ। ବୁଝିପାରିଲ ତ? ଅପସନ୍ ପଚାରିଛି ଟୁ ଫ୍ୟାକ୍ଟର କ'ଣ କରିବ ତାହେଲେ? ସ୍ପିୟରମ୍ୟାନ୍। ଅପସନ୍ ଏ କରିବ right answer. Self concept means dash. Self concept କହିଲେ କ'ଣ ବୁଝିବା? Which one judges of his achievement. ହେଲେ ଯେ ଜଜ୍ କରିବ, ଆଉ ଜଣେ ଜଜ୍ କରିବ। ସେଲ୍ଫ କନସେପ୍ଟ କଥା କହିଛି ମାନେ ଆଉ ଜଣଙ୍କ କଥା କେମିତି ଆସିଲା ଏଠି? ଆଉ ଜଣେ କେବେ ଜଜ୍ କରିବେନି। What one discriminated between right and wrong? Right ଆଉ ରଙ୍ଗ କଥାକୁ ବୁଝିବା। What one learners during teaching, teaching ସମୟ ଯାହା ନାହିଁ, ସେଇଟା ନାହିଁ। What one thinks himself, ଜଣେ ନିଜେ କ'ଣ ଭାବୁଛି, ସେଇଟାକୁ ଆମେ କ'ଣ ବୋଲି କହିବା? ସେଲ୍ଫ କନସେପ୍ଟ ବୋଲି କହିବା। ଅପସନ୍ ବି କରିବ right answer, option B. Which one of the following cannot be considered as the characteristic of the learning? Learning ର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରୁଛି। ପିଲାମାନେ, ଆମେ କ'ଣ କରିବା? It is the result of the practice and experience, sorry, practice experience ତ ରହିବ ନିହାତି ଭାବେ। ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ ପ୍ରୋସେସ୍ ବି ରହିବ, ଗୋଲ୍ ଡିରେକ୍ଟେଡ୍ ବି ରହିବ। ଓନ୍ଲି ୱାର୍ଡ଼ ଅଛି ମାନେ ମାରିବ। ଆମେ କେବଳ ଫର୍ମାଲ୍ ଇନଷ୍ଟିଟ୍ୟୁସନରେ ପଢ଼ୁଛେ କି ଆମେ ଖାଲି ସ୍କୁଲରେ ଯାଇକି ପାଠ ପଢ଼ିବା? ପୁଣି ଆଉଟଡୋର୍ କେଉଁଠୁ ଆମେ ଶିଖିପାରିବାନି? ଶିଖିପାରିବା ନା। ତେଣୁ ଏଇଟା ଆମର ନେଗେଟିଭ୍। ଦେଖ, ତିନିଟା ପଜିଟିଭ୍ ନା ନାହିଁ? ଏ ଗୋଟେ ନେଗେଟିଭ୍ କହିଛି। ତିନିଟା ପଜିଟିଭ୍ ଥାଇପାରେ, ଗୋଟେ ନେଗେଟିଭ୍ ଥାଇପାରେ, ନହେଲେ ତିନିଟା ନେଗେଟିଭ୍ ଥାଇପାରେ, ଗୋଟେ ପଜିଟିଭ୍ ଥାଇପାରେ, ଯାହା ବି ହେଲେ ଗୋଟେ ଥିବ। ଆମେ ଗୋଟେ ପିଲା OSST qualification କରିବା ପାଇଁ, କ୍ୱାଲିଫାଏ ହେବା ପାଇଁ କ'ଣ କରୁଛି? ପିଲାଟା ହାର୍ଡ଼ ୱାର୍କିଂ କରୁଛି। ସେଇଟାକୁ ଆମେ କେଉଁ ପ୍ରକାର ମୋଟିଭେସନ୍ ବୋଲି କହିବା? ମୋଟିଭେସନ୍ ପିଲାମାନେ ଦୁଇ ପ୍ରକାର, ଗୋଟେ ହେଉଛି ଇଣ୍ଟ୍ରିନସିକ୍ ଗୋଟେ, ଏକ୍ସଟ୍ରିନସିକ୍ ଗୋଟେ। ଇଣ୍ଟ୍ରିନସିକ୍ କେଉଁ ଗୁଡ଼ାକ? ଯେଉଁଟା ଗୋଟେ ପିଲାର ଭିତରୁ ଆସିଲା, ସେଇଟା ହେଲା ଇଣ୍ଟ୍ରିନସିକ୍। ସେ ପିଲାଟା ନିଜେ ନିଜେ ପଢ଼ୁଛି ନା, ଇଣ୍ଟ୍ରିନସିକ୍। ଆମେ ରିୱାର୍ଡ଼ ପାଇଁ ପନିସମେଣ୍ଟକୁ ଡରିକି ପଢ଼ଉଛେ, ସେଇଟା କ'ଣ ହେଇଯିବ? ଏକ୍ସଟ୍ରିନସିକ୍। ଏଇଟା ପିଲାର ମନରୁ ଆସିଲା, ତେଣୁ କ'ଣ କରିବ? ଇଣ୍ଟ୍ରିନସିକ୍ କରିବ। ଅପସନ୍ ଏ କରିବ right answer. When previous learning makes no difference at all to the performance of the learner, ମାନେ ଯଦି ପ୍ରିଭିୟସରେ ଯାହା ଥିଲା ଏବେ ବି ସେୟା ଆସିଲା, ଯଦି ଲର୍ଣ୍ଣିଂରେ କିଛି ଡିଫରେନ୍ସ ନ ଆସିଲା, ତାକୁ ଆମେ କ'ଣ କହିବା ବୋଲି ପଚାରୁଛି। ଏଇଟା ଆବସଲ୍ୟୁଟଲି ଟ୍ରାନ୍ସଫର୍ କହିବାନି କି ପଜିଟିଭ୍ କହିବାନି, ନେଗେଟିଭ୍ ବି କହିବାନି। ଆଗରୁ ଯାହା ଥିଲା ଏବେ ତ ସେୟା ନା। କ'ଣ କରିବ? ଜିରୋ ଟ୍ରାନ୍ସଫର୍ ଲର୍ଣ୍ଣିଂ କରିବ, ଜିରୋ ଟ୍ରାନ୍ସଫର୍ ଲର୍ଣ୍ଣିଂ କରିବ। ଅପସନ୍ ଏ କରିବ right answer. Which pair is not correct? ୟାଙ୍କ ଭିତରୁ କେଉଁଟା କରେକ୍ଟ ନୁହେଁ ପିଲାମାନେ? ପାଭଲଭ ତ କ୍ଲାସିକାଲ କଣ୍ଡିସନିଂ କଥା କହିଥିଲେ। ଟ୍ରାଏଲ୍ ଆଣ୍ଡ ଏରର ଥିଓରି ତ ଆମର କିଏ କହିଥିଲେ? ଆମର ଥର୍ଣ୍ଡାଇକ୍ କହିଥିଲେ। ଇନସାଇଟଫୁଲ୍ ଲର୍ଣ୍ଣିଂ ତ କୋହଲର କହିଥିଲେ। ଆମର ମୋରାଲ ପଚାରେ, ମୋରାଲ କଥା ପଚାରେ, କୋହଲର କରିଦେବ। ଅପାରେଣ୍ଟ କଣ୍ଡିସନିଂ କଥା କିଏ କହିଥିଲେ? ଆମର ବି.ଏଫ୍. ସ୍କିନର କହିଥିଲେ। ସେ କହୁଛି ୱାଟସନ୍, ୱାଟସନ୍ ନୁହଁ, ୱାଟସନ୍ ମୂଷାକୁ ନେଇକି ପରୀକ୍ଷଣ କରିଥିଲେ। ଆମ ଅପାରେଣ୍ଟ କଣ୍ଡିସନିଂ ବି.ଏଫ୍. ସ୍କିନର କହିଥିଲେ। ଅପସନ୍ ଏ କରିବ ଅଲଗା, ଏ କରିବ right answer. The critical pedagogy aims at dash. Critical pedagogy କାହା ଉପରେ ଏମ୍ସ କରେ ବୋଲି ପଚାରୁଛି। କ୍ରିଟିକାଲ ପେଡାଗୋଜି ଟୁ ରେସନାଲାଇଜ୍, କେବେ ହେଲେ ଜଣେ କ୍ରିଟିକାଲ ପେଡାଗୋଜି ଜଣେ ଟିଚର କେବେ ହେଲେ ରେସନାଲାଇଜ୍ କରିବେନି, ମାନେ ଷ୍ଟ୍ରେନ୍ଥିଂ କେବେ ହେଲେ କରିବେନି କି ମନିଟରିଂ ବି କରିବେନି। କ'ଣ କରିବେ? To do away with the banking system of education, ଏଜୁକେସନକୁ development କରିବା ପାଇଁ ନିହାତି ଟ୍ରାଏ କରିବେ। ତାହେଲେ କ'ଣ କରିବ? ଅପସନ୍ ବି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option B. Repetition strengthen to connection between S and R. ପିଲାମାନେ, ଆମେ ଜାଣିଛେ law of readiness, law of practice, law of effect. Okay, what law of learning base upon the ବୋଲି ପଚାରୁଛି। ଯେଉଁ ପିଲାମାନେ ଲ ଅଫ୍ ରେଡିନେସ୍ କହିଛି, ଲ ଅଫ୍ ଇଫେକ୍ଟ କଥା କହିଲା, ଆଙ୍କ ଦୁଇଟାକ ଭିତରେ ଏସ୍ ଆଉ ଆର୍, ଆଉ ଆମେ ଲ ଅଫ୍ ଇଫେକ୍ଟ କହୁଛେ, ଏଇଟା ଏସ୍ ଏସ୍ ହିସାବରେ ଦେଇଛି ସେ, କିନ୍ତୁ ଏଇଟା କାହା ଉପରେ ଫୋକସ୍ କରିବ? ପିଲାମାନେ, ପ୍ରାକ୍ଟିସ୍ ଉପରେ ନିର୍ଭର କରେ। ପ୍ରାକ୍ଟିସଟା ଯେଉଁ ଭଳିଆ ଥିବ, ଇଫେକ୍ଟଟା ସେଇଭଳିଆ ଆସିବ। ତାହେଲେ କ'ଣ କରିବ? ଅପସନ୍ ବି, ପ୍ରାକ୍ଟିସ୍ କରିବ ରାଇଟ୍ ଆନ୍ସର୍। ଆମର ପଚାରିପାରେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ର ଜନକ କିଏ ଥିଲେ? ଥର୍ଣ୍ଡାଇକ୍ ଥିଲେ। ସେ ଲଜ୍ ଅଫ୍ ଲର୍ଣ୍ଣିଂ କଥା କହିଥିଲେ, law of readiness, law of practice, law of effect.
ପ୍ରଥମ ହେଲା ଲ ଅଫ୍ ରେଡିନେସ୍। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଗୋଟେ ପିଲା ରେଡ଼ି ହେବା ଦରକାର। ମୁଁ ଏଇ କାମଟା କରିବି, ଠିକ୍ ସେ କରିବି, ରେଡ଼ି ହେଇକି ଥିବା ଦରକାର। ଏଇଟା ହେଲା ଫାର୍ଷ୍ଟ କାମ। ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଅଣ୍ଡରରେ ଦୁଇଟା କାମ ଆସୁଛି ଆମର, ଗୋଟେ ଲ ଅଫ୍ ୟୁଜ୍ ଗୋଟେ, ଲ ଅଫ୍ ଡିସୟୁଜ୍ ଗୋଟେ। ଏ ଯେଉଁ ପ୍ରାକ୍ଟିସଟା ଯେତେବେଳେ କରୁଛି, ପିଲାଟା ନିଜେ ଭାବିବା ଦରକାର, ମୁଁ ଯେଉଁ କାମ ଗୁଡ଼ାକ କରୁଛି ଠିକ୍ କାମ କରୁଛି ଟି? ଠିକ୍ କାମ କଲେ ରେଜଲ୍ଟ ଭଲ ଆସିବ। ଭାବିବା ଦରକାର, ଯଦି ଭୁଲ କାମ କରୁଛି ରେଜଲ୍ଟ ଖରାପ ଆସିବ। ଏ ପ୍ରାକ୍ଟିସ୍ ଅନୁସାରେ ଇଫେକ୍ଟ ଆସିବ। ବୁଝିହେଲା ଟି? ତେଣୁ କ'ଣ କରିବ? Law of practice, option B କରିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is more active in critical pedagogy? ଆମେ ଜାଣିଛେ ଯେତେବେଳେ କ୍ରିଟିକାଲ ପେଡାଗୋଜି କଥା ଆସିବ, ଆମେ ଟିଚର ସେଣ୍ଟର ମେଥଡ଼ରେ ପଢ଼ୁଛେ କି କ୍ରିଟିକାଲ ପେଡାଗୋଜି ସଦାସର୍ବଦା ଲର୍ଣ୍ଣର ମେଥଡ଼କୁ ବୁଝାଇଥାଏ। କେଉଁ ମେଥଡ଼କୁ? ଲର୍ଣ୍ଣର ମେଥଡ଼କୁ ବୁଝାଇଥାଏ। ତାହେଲେ କ୍ରିଟିକାଲ ପେଡାଗୋଜିରେ ସଦାସର୍ବଦା କାର ଡେଭଲପମେଣ୍ଟ ହେବ? ଲର୍ଣ୍ଣର ହିଁ ଡେଭଲପମେଣ୍ଟ ହେବ। ତାହେଲେ ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ପଚାରିଲା, who is a critical pedagogy educator? ପିଲାମାନେ ମନେ ରଖିବ, ଫେରୁ ପଚାରିପାରେ, ଇଭାଲ ଫେରୁ ପଚାରିପାରେ। ପେରୁ ଏମିତି କ'ଣ ତା ପେରୁ ତାଙ୍କ ନାଁ ଥିଲା ଗୋଟେ କ'ଣ, ସେ ତାଙ୍କ ନାଁ ଯଦି କ୍ରିଟିକାଲ ପେଡାଗୋଜିରେ ଥିବ ଯଦି ଥିବ, ଯଦି ତାଙ୍କ ନାଁ ନାହିଁ ଆମର ଆଖିକାରେ ମୁଜିକି ଇରାସୋର ମାରିବ। ଦୁଇଟା ନାଁ ପଚାରିବ, କିନ୍ତୁ ପ୍ରଥମରେ ପେରୁ ଗୋଟେ ନାଁ ଗୋଟେ ଅଛି, ଫୁଲ୍ ନାଁଟା ମୋର ମନେ ପଡ଼ୁନି, କେଉଁ ପେରୁ ଏମିତି କ'ଣ ନାଁଟେ ଗୋଟେ, ସିଏ ହେଲେ ଫାଷ୍ଟ। କିନ୍ତୁ ତାଙ୍କ ନାଁ ଯଦି ନାହିଁ କରିବ, ଏ ଦୁଇଟା ଭିତରେ ଯାହା ବି ହେଲେ ନାଁ ଗୋଟେ ପଚାରିବ। ପେରୁଙ୍କ ନାଁ ପଚାରିପାରେ, ନହେଲେ ଇରାସୋରଙ୍କ ନାଁ ପଚାରିପାରେ। Okay. The uses of the TLM is not associated with the dash. TLM ର ୟୁଜ୍ଟା କାହା ସହିତ ଆସୋସିଏଟେଡ୍ ନୁହେଁ ବୋଲି ପଚାରୁଛି। ଆମେ ଏଠି କ'ଣ କରିପାରିବା? To teach concrete concept. Concrete ମାନେ କ'ଣ? ଆମେ ଠିକ୍ ଜିନିଷଟା ଦେଖେଇବା। ବାଘ କହୁଛେ, ପିଲାମାନଙ୍କୁ ବାଘର ପିକ୍ଚରଟା ଦେଖେଇବା। ଭାଲୁ କହୁଛେ, ଭାଲୁର ପିକ୍ଚରଟା ଦେଖେଇବା। ଠିକ୍ ଅଛି। ମୋଟିଭେସନ୍ ତ କରିବ ଏଇଟା, ପ୍ଲେଜରିଂ ତ ନିହାତି ଭାବେ ରହିବ। ସେ କହୁଛି to cover the course of the content in time. ଆମେ TLM ମାଧ୍ୟମରେ କୋର୍ସଟା ଠିକ୍ ଟାଇମ୍ରେ ସାରିବା ବୋଲି ଆମେ ସେଇ କଣ୍ଟେଣ୍ଟ ନେଇକି ପିଲାମାନଙ୍କୁ ପଢ଼େଇବା କି ନାଇଁ? ସେମିତିଆ କଣ୍ଟେଣ୍ଟ କେବେ ହେଲେ ନଥାଏ। ତାହେଲେ ଅପସନ୍ ବିଟା ଆମର ଅଲଗା। ବୁଝିପାରିଲ? Option B. A learner with special need is dash. ଯେତେବେଳେ ଗୋଟେ ପିଲାଟେ ସ୍ପେସିଆଲ ନିଡ୍ କଥା ଆସେ, ସ୍ପେସିଆଲ ନିଡ୍ରେ ପିଲାଟା କ'ଣ କରିବ? ସ୍ପେସିଆଲ ନିଡ୍ରେ ପିଲାଟା କଗ୍ନିଟିଭ୍ ଡେଭଲପମେଣ୍ଟ ଡିଫରେଣ୍ଟ ରହିବ, ଆଫେକ୍ଟିଭରେ ଡେଭଲପମେଣ୍ଟ ରହିବ, ବିହେଭିୟରିଷ୍ଟିକ୍ରେ ବି ଡେଭଲପମେଣ୍ଟ ରହିବ। ତାହେଲେ କ'ଣ କରିବ? ଚାରିଟା କରିବ, ଅଲ୍ ଅଫ୍ this କରିବ right answer, option D. Okay, all of this କରିବ right answer. Which of the following is not a component of the educational management? Educational management ରେ ଆମର କୋଉଟା ଗୋଟେ କମ୍ପୋନେଣ୍ଟ ନୁହେଁ? ପିଲାମାନେ, ଏଜୁକେସନାଲ ମ୍ୟାନେଜମେଣ୍ଟ କଥା କହିଲେ ପ୍ଲାନିଂ ରହିବ, ଆଡମିନିଷ୍ଟ୍ରେସନ ରହିବ, ସୁପରଭିଜନ ବି ରହିବ, କିନ୍ତୁ ଗାଇଡାନ୍ସଟା ଆମର କେବେ ହେଲେ କୋଉଥିରେ ମ୍ୟାନେଜମେଣ୍ଟ ସିଷ୍ଟମରେ ନଥାଏ। ତାହେଲେ କୋଉଟା ଅଲଗା? ଅପସନ୍ ଏ ହେଉଛି ଆମର ଅଲଗା, ଅପସନ୍ ଏ। ବୁଝିହେଲାଟି? The school administration should be dash. School ଆଡମିନିଷ୍ଟ୍ରେସନଟା କ'ଣ ହେବ ପିଲାମାନେ? ଅଟୋକ୍ରାଟିକ୍, ବ୍ୟୁରୋକ୍ରାଟିକ୍, ଆଇଡିଆଲିଷ୍ଟିକ୍, ଏ ତିନିଟା ଯାକ ହେଲା କେଉଁ ଭଳିଆ? ମୁଣ୍ଡିଆ ମରା ମେଥଡ଼, ଅଲଗା ମେଥଡ଼। କିନ୍ତୁ ଡେମୋକ୍ରାଟିକ୍ ହେଲା ଅଲଗା। ଡେମୋକ୍ରାଟିକ୍ ମାନେ କ'ଣ? ପୁରା ସ୍ୱାଧୀନ ମନ ମତରେ ଚାଲିବା କଥା। ଅପସନ୍ ଏ କରିବ right answer, option A. Which is not a factor of democratic management? Democratic ମ୍ୟାନେଜମେଣ୍ଟର କେଉଁଟା ଗୋଟେ ଫ୍ୟାକ୍ଟର ନୁହଁ? ଡେମୋକ୍ରାଟିକ୍ରେ ପିଲାମାନେ କୋଅପରେସନ୍ ରହିବ, ସହଯୋଗ ରହିବ, କୋଅର୍ଡିନେସନ୍ ବି ରହିବ, ଇଣ୍ଟାଗ୍ରେସନ୍ ବି ରହିବ। କିନ୍ତୁ ଆମେ ପୋଜିସନ୍ କରିବା କି? ଡେମୋକ୍ରାଟିକ୍ରେ କାହାର ପୋଜିସନ୍ ନଥାଏ। ସମସ୍ତେ ସଦାସର୍ବଦା ନିର୍ଭରଶୀଳ କାହା ଉପରେ ନ ହେଇକି ସ୍ୱାଧୀନ ଭାବରେ ଭଲ ଭାବରେ ବଞ୍ଚି ପାରନ୍ତି। ତାହେଲେ କେଉଁଟା ଅଲଗା? ଅପସନ୍ ଡି ଅଲଗା, option D. Which one is not a associated with the role of the teacher? ଆମେ ଯଦି କହିବା ପିଲାମାନେ, ଶିକ୍ଷକଙ୍କ ରୋଲ୍ କେଉଁ ଭଳିଆ ହେବା ଦରକାର? ଜଣେ ଫ୍ରେଣ୍ଡ ହେବା ଦରକାର, ଜଣେ ଫିଲୋସଫର ହେବା ଦରକାର, ଜଣେ ଫାସିଲିଟେଟର ହେବା ଦରକାର। କ'ଣ ହେବନି? ଆଡମିନିଷ୍ଟ୍ରେସନ ଜଣେ ଟିଚର ହେବେ କି? ହେବେନି। କ'ଣ କରିବ? Option D. ବୁଝିପାରୁଛ ତ କୋଶ୍ଚିନ୍ କେଉଁ ଭଳିଆ ଆସୁଛି? ଡରନି, ଏକ୍ଜାମ୍ ଡରିଲେ ହେବନି। ଯଦି ଡରୁଛ, ମାର୍କେଟରୁ ଡେଉଁରିଆ କିଣିକି ନେଇକି ପିନ୍ଧିକି ଏକ୍ଜାମ୍ ଦେଇଯାଅ, କିଛି କହିବାର ନାହିଁ। ବୁଝିହେଲା? ପ୍ରାକ୍ଟିସ୍ କରିଛ, ଡରିବାର ଚାନ୍ସ ନାହିଁ। Which one is not consider is consider as the core of the schooling of the holistic development? ପିଲାମାନେ, ଯଦି ହଲିଷ୍ଟିକ୍ ଡେଭଲପମେଣ୍ଟ କଥା କହିଲା ମାନେ ଆମେ କ'ଣ କରିବା? ସବୁ ପ୍ରକାର ପିଲାର ଡେଭଲପମେଣ୍ଟକୁ ବୁଝେଇବ। ହଲିଷ୍ଟିକ୍ ଡେଭଲପମେଣ୍ଟରେ ଷ୍ଟଡିଜ୍ ରହିବ, କୋର୍ସ ଷ୍ଟଡିଜ୍ ରହିବ, ସିଲାବସ୍ ବି ରହିବ, ଟେକ୍ସଟ ବୁକ୍ ବି ରହିବ। କିନ୍ତୁ କରିକୁଲମ୍ ଆମର କ'ଣ ନଥାଏ? ହଲିଷ୍ଟିକ୍ ଡେଭଲପମେଣ୍ଟରେ ନଥାଏ। କରିକୁଲମ୍ ମାନେ ପାଠ୍ୟକ୍ରମ, ଏଇଟା ଟିଚରଙ୍କ କଥା ବୁଝେଇବ। କିନ୍ତୁ ହଲିଷ୍ଟିକ୍ କଥା କହିଲେ syllabus, course of studies, text book, ଏ ତିନିଟା ଯାକ ରହିବ। ଅପସନ୍ ଏ କରିବ right answer. Difficulty value and discriminating power of the test item are determined at the stage of dash. Difficulty value, ତେଣୁ କଷ୍ଟଟା ଜିନିଷଟା କେଉଁ ଭଳିଆ ଆଣ୍ଡ ଡିସ୍କ୍ରିମିନେଟିଂ ପାୱାର, ପ୍ରକୃତରେ ତା ପାୱାରଟା କେଉଁ ଭଳିଆ, ଆମେ ଏଇ ଜିନିଷଟାକୁ ଜାଣିବା ପାଇଁ ପ୍ଲାନିଂ ସମୟରେ, ପ୍ରିପାରେସନ୍ ସମୟରେ, ଆଡ଼ମିନିଷ୍ଟ୍ରେସନ୍ ସମୟରେ ବୁଝିପାରିବାନି। ବୁଝିବା କେତେବେଳେ? ଟ୍ରାଇ ଆଉଟ୍, ଯେଉଁଟା ଆମେ ଜିନିଷଟା କରିବା ପାଇଁ ଚାହୁଁଥିବା ହେଲେ କରିପାରୁନଥିବା, ବୁଝିପାରୁନଥିବା, ଜାଣିପାରୁନଥିବା, ସେଇ ଟାଇମ୍ରେ ଆମେ ତା'ର ଭ୍ୟାଲୁଟାକୁ ବୁଝିପାରିବା। ଅପସନ୍ ସି କରିବ right answer, option C. Continuous comprehensive evaluation କହିଛି, ସି ସି ୱାର୍ଡ଼ ଯେଉଁଠି ଆସିଲା, କୋନେଟିଭ୍, କଗ୍ନିଟିଭ୍, ସୋସିଆଲିଟି ନାହିଁ, ଆମର ଆଖି କାନ ମୁଜିକି ମାରିବ ହଲିଷ୍ଟିକ୍। କ'ଣ ମାରିବ? Holistic development is the continuous comprehensive evaluation ଗୋଟେ ମେନ୍ ମେଥଡ଼। ତେଣୁ ଆମେ କ'ଣ ବୁଝେଇବ? ହଲିଷ୍ଟିକ୍ ଡେଭଲପମେଣ୍ଟକୁ ବୁଝେଇବ। ବୁଝିଗଲାଟି? ଏଇଟା ଦେଖିବା ଦରକାର ନାହିଁ। ଏଇ କୋଶ୍ଚିନ୍ ଆସିଲେ ଆଖି କାନ ମୁଜିକି ମାରିବ। ବୁଝିଗଲାଟି? ବର୍ତ୍ତମାନ ପିଲାମାନେ, ଆମର ଯେଉଁ 10th examination ହେଉଛି, ଆମର ଗ୍ରେଡେସନ୍ ସିଷ୍ଟମ୍ ହେଇଯାଇଛି। ମାନେ ଗୋଟେ ପିଲା ଯଦି 90ରୁ 100% ଭିତରେ ରଖିଲା, ତାକୁ ଆମେ A1 grade ଦେବା। 80ରୁ 90 ଭିତରେ ରଖିଲେ ତାକୁ ଆମେ A2 grade ଦେବା। ଏଟାକୁ ଆମେ କ'ଣ ବୋଲି ପିଲାମାନେ କହିବା? ଏଇଟା ମାନେ ପରଫେକ୍ଟ ନା ଏଇଟା କମିବାର ଚାନ୍ସ ଅଛି କି? ତେଣୁ ରିଲେଟିଭଲି, ଡାଇରେକ୍ଟ, ଇନଡାଇରେକ୍ଟ କଥା ନାହିଁ, ଆବସଲ୍ୟୁଟ୍ କରିବ। କ'ଣ କରିବ? ଆବସଲ୍ୟୁଟ୍ କରିବ। ବୁଝିହେଲାଟି? ପିଲାଟା ଯଦି ଏତିକି ପରସେଣ୍ଟ ଏତିକି ପରସେଣ୍ଟ ରଖିଲା, ତାକୁ ଆମେ ଏ ଗ୍ରେଡ୍ ନିହାତି ଭାବେ ଦେବା। ତେଣୁ ଅପସନ୍ ଏ କରିବ right answer. What is not there in the blueprint? Blue ପ୍ରିଣ୍ଟରେ କ'ଣ ନଥାଏ ବୋଲି ପଚାରୁଛି। ବ୍ଲୁ ପ୍ରିଣ୍ଟରେ relative weightage to the content, weightage ତ ରହିବ, ଆମେ କୋଶ୍ଚିନ୍ର ୱେଟେଜ୍ ବି ରହିବ, ଆମ ଅବଜେକ୍ଟିଭର ୱେଟେଜ୍ ବି ରହିବ। କିନ୍ତୁ ପିଲାମାନେ, ଡିଫିକଲ୍ଟି ଲେଭେଲ୍ କଥା ଆମର ରହିବ କି? ଆମେ ଡିଫିକଲ୍ଟି ମାନେ କ'ଣ, କେଉଁଟା ସହଜ, କେଉଁଟା କଷ୍ଟ, ଏଇଭଳିଆ ଆମେ କହିପାରିବା କି ବ୍ଲୁ ପ୍ରିଣ୍ଟରେ? କେବେ ହେଲେ କହିପାରିବା ନାହିଁ। ତେଣୁ କ'ଣ କରିବ? ଅପସନ୍ ବି ଆମର ଅଲଗା କରିବ, option B. What type of evaluation is the OSST? OSST ଆମେ କହିଛି, ଯଦି କ୍ଲାସ୍ର ମଝିରେ ବା କ୍ଲାସ୍ର ଏଣ୍ଡରେ ଯେଉଁ ଏକ୍ଜାମିନେସନ୍ କଲ, ସେଇଟା ହେଲା ଫର୍ମେଟିଭ୍। ଗୋଟେ ଇନଷ୍ଟ୍ରକ୍ସନାଲ୍ ଏଣ୍ଡରେ, ଗୋଟେ କୋର୍ସର ଏଣ୍ଡରେ କଲେ ସମେଟିଭ୍। ପର୍ଟିକୁଲାର ପ୍ରୋବ୍ଲେମକୁ ଜାଣିବା ପାଇଁ ଡାଇଗ୍ନୋଷ୍ଟିକ୍। ଆମେ OTET, CTET, OSST ଗୋଟେ ପିଲାକୁ ପ୍ଲେସ୍ ଦେବା ପାଇଁ କ'ଣ କହିବ? ପ୍ଲେସମେଣ୍ଟ ଇଭାଲୁଏସନ୍। କେଉଁ ଇଭାଲୁଏସନ୍? ପ୍ଲେସମେଣ୍ଟ ଇଭାଲୁଏସନ୍ କହିପାରିବ। At what stage of development a child usually appear the HSC examination? HSC examination କୋଉ ଷ୍ଟେଜରେ ଦେଉଛି ପିଲାମାନେ? ଆମର 11 ବର୍ଷରୁ 15 ବର୍ଷ, ମାନେ 15 ବର୍ଷ ପିରିୟଡ଼ରେ। ତାକୁ ଆମେ କୋଉ ପିରିୟଡ଼ ବୋଲି କହିବା? ଆଡୋଲସେନ୍ସ ପିରିୟଡ଼ କହିବା। କ'ଣ କହିବା? ଆଡୋଲସେନ୍ସ ପିରିୟଡ଼ କହିବା। ଅପସନ୍ 3 କରିବ ରାଇଟ୍ ଆନ୍ସର, ଅପସନ୍ 3। ଫୋର୍ ଡିଷ୍ଟିଙ୍କ୍ଟ ଷ୍ଟେଜ୍, ଚାରି ପ୍ରକାର ଷ୍ଟେଜ୍ କଥା କହିଥିଲେ। ଯଦି ତିନିଟା ଷ୍ଟେଜ୍ କଥା କହିଥାନ୍ତା, ଅଲଗା ବୁଝେଇଥାନ୍ତା। ଯେହେତୁ ଚାରି ପ୍ରକାର କଥା କହୁଛି, ଆମର କ'ଣ କରିବ? ଜିନ୍ ପିଆଜେ କରିବ। Sensory, motor, pre operational, concrete, formal. ସରିଲା। ଅପସନ୍ ବି କରିବ right answer. Which of the following indicate the development of the child? ଗୋଟେ ପିଲାର ଡେଭଲପମେଣ୍ଟକୁ ବୁଝାଉଛି। ହାଇଟ୍, ୱେଟ୍, ସାଇଜ୍ କଥା କହିଲେ ଏଟା କ'ଣ ହେଇଯିବ? ଗ୍ରୋଥ୍ ବୁଝେଇବ। କାହାକୁ ବୁଝେଇବ? ଗ୍ରୋଥକୁ। କିନ୍ତୁ ଫଙ୍କସନ୍ କଥା କହିଲେ ଆମେ କ'ଣ ବୁଝେଇବ? ଡେଭଲପମେଣ୍ଟକୁ ବୁଝେଇ ପାରିବ। ବୁଝିଗଲାଟି? ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଡେଭଲପମେଣ୍ଟଟା ହେଉଛି ଗୋଟେ ପିଲାମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପଚାରିପାରେ, ବୋଥ୍ କ୍ୱାଲିଟେଟିଭ୍ କ୍ୱାଣ୍ଟିଟେଟିଭ୍ ଥିବ, କ'ଣ କରିବ? ଡେଭଲପମେଣ୍ଟ କରିବ। କ'ଣ କରିବ? ଡେଭଲପମେଣ୍ଟ। ଖାଲି କ୍ୱାଲିଟେଟିଭ୍ ଥିଲେ ଡେଭଲପମେଣ୍ଟ, ଖାଲି କ୍ୱାଣ୍ଟିଟେଟିଭ୍ ଥିଲେ ଆମର ଗ୍ରୋଥ୍। ବୁଝିପାରିଲା କ'ଣ କହିଲି? ଟିକେ ମନେ ରଖି ଏଗୁଡ଼ା କରିବ। ଆଉ ଇଗୋସେଣ୍ଟ୍ରିକ୍ ଥିଙ୍କିଂ କଥା ପଚାରିଲା, କେଉଁ ଷ୍ଟେଜ୍ରେ ପିଲାମାନେ ହେବ? ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ପିଲାଟା ଭାବେ, ମୁଁ ଯାହା ଭାବୁଛି ସମସ୍ତେ ବି ସେୟା ଭାବୁଥିବେ। ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଇଗୋସେଣ୍ଟ୍ରିକ୍ ଥିଙ୍କିଂ ବୋଲି କହିବା, ଯେଉଁଟା ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଘଟିଥାଏ। ଅପସନ୍ ବି କରିବ right answer. Which of the following is a negative emotion? Negative emotion, curiosity ଆଗ୍ରହ, ପ୍ଲେଜର, ଆଫେକ୍ସନ୍, ତିନିଟାକ ପଜିଟିଭ୍। ଜିଲିୟସ୍ ଫିଲ୍ କରୁଛୁ କି ରେ? ଜିଲିୟସ୍ ଫିଲ୍, ଏଇଟା କ'ଣ ହେବ? Negative, option A. Okay, jealous ଆମେ କହୁନେ, ଜାଣି ହେବ ତ, କିଛି କଥା ନାହିଁ। Which statement is not correct? ଏଇଠି ଦେଖ, କହିଲା ଏଇଠି ଡେଭଲପମେଣ୍ଟଟା ପିଲାମାନେ ଜେନେରାଲ ସ୍ପେସିଫିକ୍ ଯାଏ, ଠିକ୍ ଅଛି। କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଠିକ୍ ଅଛି। ଡେଭଲପମେଣ୍ଟଟା କ୍ୱାଲିଟେଟିଭ୍ କ୍ୱାଣ୍ଟିଟେଟିଭ୍, ଠିକ୍ ଅଛି। ଡେଭଲପମେଣ୍ଟଟା ଗୋଟେ ୟୁନିଫର୍ମ ରେଟ୍, ସମସ୍ତଙ୍କର ଗୋଟେ ରେଟ୍ରେ ଡେଭଲପମେଣ୍ଟ ହେବ ହେବନି, ସମସ୍ତଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥାଏ। ତେଣୁ ଡେଭଲପମେଣ୍ଟଟା ଗୋଟେ ୟୁନିଫର୍ମ ରେଟ୍ କେବେ ହେଲେ ହେବନି। ହେଲେ କେଉଁଟା ଅଲଗା? ଅପସନ୍ ବି କରିବ ଅଲଗା। ବୁଝିପାରିଲ? Option B. Which of the following is the best for the growth infant? ଗୋଟେ ପିଲାର ଇନଫାଣ୍ଟ ଷ୍ଟେଜ୍ରେ ଗ୍ରୋଥ୍ ବଢ଼ାଇବା ପାଇଁ ସବୁଠାରୁ ବେଷ୍ଟ କଥା କହିଲେ ମାଆର କ୍ଷୀର, ତା ସହିତ ନ୍ୟୁଟ୍ରେଟ୍ ଫୁଡ଼୍, ମାନେ ତା ପାଇଁ କିଛିଟା ସ୍ପେସିଆଲି ନ୍ୟୁଟ୍ରେଟ୍, ଯେଉଁଗୁଡ଼ା ପୋଷଣପୂର୍ଣ୍ଣ ଖାଦ୍ୟ, ସେଗୁଡ଼ାକ ଦରକାର। ଆମର ଯେଉଁ ଦେଉଛେ ଆମେ ତାକୁ ଖାଇବା ପାଇଁ ଲାକ୍ଟୋଡେକ୍ସ, ଲାକ୍ଟୋଜିନ୍, ସେଗୁଡ଼ାକ। ଆଉ କ'ଣ ନ୍ୟୁଟ୍ରେଟ୍ ଡାଏଟ୍ କଥା କହୁଛି। ଆଉ ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ବୁଝିଗଲା ଏଠି? Mother's milk and nutritive diet. Development start from the dash stage. ଡେଭଲପମେଣ୍ଟଟା କେଉଁ ଷ୍ଟେଜ୍ରେ ହେଇଥାଏ? ଡେଭଲପମେଣ୍ଟଟା ପିଲାମାନେ ମାତୃଗର୍ଭରେ ରହିଲା ଦିନଠାରୁ, ମାନେ କ'ଣ କରିବ? ପ୍ରିନାଟାଲ ଷ୍ଟେଜ୍, ଯେଉଁ ସମୟରେ ମାତୃଗର୍ଭରେ ରହୁଛି। କମେଣ୍ଟ ସେକ୍ସନରେ ଜଣାଅ, ଗୋଟେ ପିଲା ନିଜର ମାତୃଗର୍ଭ ଭିତରେ କେତେ ଦିନ ସମୟ ରୁହେ ବା କେତେ ୱିକ୍ ରୁହେ, କେତେ ଡେଜ୍ ରୁହେ ବା କେତେ ୱିକ୍ ରୁହେ ବୋଲି ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିପାରିଲ? କେତେ ଡେଜ୍ ବା କେତେ week. What is the first social group with which a child comes in the contact with the family? ମନେ ରଖିବ, ଗୋଟେ ଯଦି ପଚାରିଲା ସୋସିଆଲ ଗ୍ରୁପ୍ କଥା ଆସିଲା, ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ହେଲା ସେକେଣ୍ଡାରୀ। ପ୍ରାଇମେରୀରେ କ'ଣ ହେବ? ଆମେ ପ୍ରଥମ ଯେଉଁଟାକୁ ଆଟେଣ୍ଡ କରୁଛେ ସେଇଟା ହେଉଛି ପ୍ରାଇମେରୀ, ମାନେ ଯେଉଁଟା ଆମେ ଅଧିକ ସମୟ କଟଉଛେ। ସେକେଣ୍ଡାରୀ ଯେଉଁଟା ଆମେ ସେକେଣ୍ଡରେ ଆଟେଣ୍ଡ କଲେ ଏବଂ ତା ସହିତ କମ୍ ସମୟ ଦେଲେ, ସେଇଟା ହେଉଛି ଆମର ସେକେଣ୍ଡାରୀ। ଆଠୁ ଦେଖ, ତିନିଟା ଆଗରେ ଆମର କେଉଁଟା ହେବ ପିଲାମାନେ? ଫ୍ୟାମିଲି। ଫ୍ୟାମିଲିଟା ହେଲା ପ୍ରାଇମେରୀ, ଆମର first social group. Which one is not a social need of the adolescence? Adolescence ପିରିୟଡ଼ରେ କେଉଁଟା ଗୋଟେ ସୋସିଆଲ ନିଡ୍ ନୁହେଁ ବୋଲି ପଚାରୁଛି। ଏଠି ପିଲାମାନେ କ'ଣ ରହିବ? ସୋ ଏଇ ଯେଉଁ ଆଡୋଲସେନ୍ସ ପିରିୟଡ଼ ସମୟରେ ଷ୍ଟାଟସ୍, ଇଣ୍ଡିପେଣ୍ଡେନ୍ସ, ଆଫେକ୍ସନ୍ ନଥାଏ, କିନ୍ତୁ ଆଚିଭମେଣ୍ଟ ଆମର ଥାଏ। ଆମ ଆଡୋଲସେନ୍ସ ପିରିୟଡ଼ ଆମେ ପ୍ରତି ଜିନିଷକୁ ଆଚିଭମେଣ୍ଟ କରିବା ପାଇଁ ଚାହିଁଥାଉ। ତାହେଲେ ଅପସନ୍ ସି କରିବ right answer, option C. Pedagogy is the science of dash. ପେଡାଗୋଜିକୁ ଆମେ କ'ଣ ବୋଲି କହିପାରିବା? Pedagogy is the science of teaching କି ଲର୍ଣ୍ଣିଂ କି ପ୍ଲାନିଂ କି ଟେଷ୍ଟିଂ? କ'ଣ କରିବ? ଟିଚିଂ। କେଉଁ ଭଳିଆ ରେଟ୍ରେ ଆମେ ପଢ଼େଇବା, ଲର୍ଣ୍ଣିଂ ନୁହଁ। କ'ଣ କରିବ? ଟିଚିଂ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ପଚାରିଲା, who propounded the instrumental conditioning theory of the learning? Instrumental କଥା କହିଲା, ସ୍କିନର କରିବ। କ୍ଲାସିକାଲ କଥା କହିଥାନ୍ତା, ପାଭଲଭ କରିଥାନ୍ତ। ଷ୍ଟିମୁଲସ୍ ରେସ୍ପନ୍ସ କଥା କହିଥାନ୍ତ, ପାଭଲଭ କରିଥାନ୍ତ। ଅପରାଣ୍ଟ କଣ୍ଡିସନ କଥା କହିଥାନ୍ତ, ସ୍କିନର କରିଥାନ୍ତ। ବୁଝିପାରିଲ କ'ଣ କହିଲି? ଅପରାଣ୍ଟ କଣ୍ଡିସନିଂ ଯାହା, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ସେୟା, ତାର ଜନକ ହେଲେ ବି ଏଫ୍ ସ୍କିନର। କ୍ଲାସିକାଲ କଣ୍ଡିସନିଂ ଯାହା, ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ସେୟା, ତାର ଜନକ ହେଲେ Pavlov. Okay. According to humanistic approach ଜନକ କିଏ ପିଲାମାନେ? ଆମର କାର୍ଲ ରୋଜର୍ସ। ସେ କହିଥିଲେ, the human needs are arranged in a hierarchical order. What a need is place at the top. ସବୁଠାରୁ ଟପ୍ରେ କେଉଁଟା ରହିବ? ଟପ୍ରେ ପିଲାମାନେ କେଉଁଟା ରହିବ? ଆଗ ନିଜେ ଆକ୍ଚୁଆଲାଇଜେସନ୍ ହେବା ଦରକାର, ଜିନିଷଟାକୁ ବୁଝିବା ଦରକାର। ତେଣୁ କ'ଣ କରିବ? ସେଲ୍ଫ ଆକ୍ଚୁଆଲାଇଜେସନ୍। କ'ଣ କରିବ? ସେଲ୍ଫ ଆକ୍ଚୁଆଲାଇଜେସନ୍ ଫାଷ୍ଟରେ ରହିବା ଦରକାର। The experimental learning propounded by Rogers. ଆମର ଯେଉଁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂର ରୋଜର୍ସ କେଉଁ ଉପରେ କହିଥିଲେ ପିଲାମାନେ? ରୋଜର୍ସ ଆମର ଲର୍ଣ୍ଣର ସେଣ୍ଟରକୁ ନେଇକି କହିଥିଲେ ବା ହ୍ୟୁମାନିଷ୍ଟିକ୍ ଆପ୍ରୋଚକୁ ନେଇକି କହିଥିଲେ, କାର୍ଲ ରୋଜର୍ସ କହିଥିଲେ। ତେଣୁ କ'ଣ କରିବ? Learner center, option C. When any conduction unit is ready to conduct. Ready କଥା କହିଲା ମାନେ କ'ଣ କରିବ? ରେଡିନେସ୍ କରିବ। ରେଡି କଥା କହିଛି ମାନେ ରେଡିନେସ୍ କରିବ, option A. Which of the following is not a teacher centered learning? Teacher centered ଲର୍ଣ୍ଣିଂରେ କେଉଁଟା ନଥାଏ? Learning by doing, explaining, discussing, demonstrating. ଆମେ ଯେଉଁ ଲର୍ଣ୍ଣିଂ ବାଇ ଡୁଇଂ ଟିଚର କରିବେ, ଏଇଟା ଜଣେ ପିଲାମାନେ କରିଥାନ୍ତି, ବଟ୍ ଲର୍ଣ୍ଣର ସେଣ୍ଟର କଥା ବୁଝେଇଲା ଲର୍ଣ୍ଣିଂ ବାଇ ଡୁଇଂଟା। ତେଣୁ ଏଇ ତିନିଟା ଯାକ ହେବନି, ଏଇଟା ହେବ ଆମର right answer, learning by doing. ଏଇଟା ଆମର ଲର୍ଣ୍ଣର ସେଣ୍ଟର କଥା କହିଦେଇଛି ଲର୍ଣ୍ଣିଂ ବାଇ ଡୁଇଂଟା। What is the function of the motivation in teaching learning process? ମୋଟିଭେସନର ଫଙ୍କସନଟା କ'ଣ ବୋଲି ପଚାରୁଛି। ମୋଟିଭେସନରେ ଆଇଡେଣ୍ଟିଫାଏ କଥା ନାହିଁ, ରିଇନଫୋର୍ସ କଥା ନାହିଁ। ନା ନା ନା, ସରି ସରି ପିଲାମାନେ, ରିଇନଫୋର୍ସ ରହିବ ନା, ଅପସନ୍ ସି କରିବ ହେଲା, ରିଏନଫୋର୍ସମେଣ୍ଟ ରହିବ। ମୋଟିଭେସନ୍ ମାନେ ତ ରିଏନଫୋର୍ସମେଣ୍ଟ ନା, ଆମେ ବି ଏଫ୍ ସ୍କିନର କହିଥିଲେ। ଅପସନ୍ ସି କରିବ right answer. The inductive approach to formation of the concept according to Bruner comprise four step. Bruner ଚାରିଟା ଷ୍ଟେଜ୍ କଥା କହିଥିଲେ। କେଉଁ ଷ୍ଟେଜ୍ କଥା କହିଥିଲେ, ମାନେ କେଉଁଟା ପରେ କେଉଁଟା ହେବ ବୋଲି ସେ ପଚାରିଛି। କେଉଁଟା ପରେ କେଉଁଟା ପିଲାମାନେ ହେବ? ଦେଖ, ଆମେ କିଛି ଏକ୍ଜାମ୍ପଲ୍ ପ୍ରଥମେ ଦେବା, ଏକ୍ଜାମ୍ପଲ୍ ଦେବାର ଆନାଲିସିସ୍ କରିବା, ଆନାଲିସିସ୍ କଲା ପରେ ଜେନେରାଲାଇଜେସନ୍ କଲେ, କେଉଁଟା ଠିକ୍ ବୋଲି ବାହାର କଲେ, ତାପରେ ଟେଷ୍ଟ କଲେ। ତାମାନେ କେଉଁଟା କରିବ? ଅପସନ୍ ବି କରିବ ରାଇଟ୍ ଆନ୍ସର୍। ପ୍ରଥମେ ଆପଣ କ'ଣ କରିବ? ଏକ୍ଜାମ୍ପଲ୍ ଦେବ, ଆନାଲାଇଜ୍ କରିବ, ତାପରେ ଆମର ଜେନେରାଲାଇଜେସନ୍ କରିବ, ଟେଷ୍ଟିଂ କରିବ। ଅପସନ୍ ବି କରିବ right answer, option B. Constructivism as a theory of learning focus on the dash. Constructivism ପିଲାମାନେ ଦୁଇ ପ୍ରକାର, ଗୋଟେ ହେଉଛି ଆମର ସୋସିଆଲ ଗୋଟେ, ଆଉ ଗୋଟେ ହେଉଛି ଆମର ରାଡ଼ିଆଲ ଗୋଟେ। ରାଡ଼ିଆଲ କହିଲେ ଭନ୍ ଗ୍ଲାସରଫେଲ୍ଡଙ୍କୁ ବୁଝେଇବ, ସୋସିଆଲ କହିଲେ ଭାଇଗୋଟସ୍କି ବୁଝେଇବ। ଭନ୍ ଗ୍ଲାସରଫେଲ୍ଡ ବ୍ୟତୀତ ଆଉ କାହାକୁ ବୁଝେଇପାରେ? ଜିନ୍ ପିଆଜଙ୍କୁ ବୁଝେଇପାରେ। ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା, ଯେ ଆମର ଜିନ୍ ପିଆଜେ ଜନକ ଥିଲେ ରାଡ଼ିଆଲ କନଷ୍ଟ୍ରକ୍ଟିଭିଜିମ୍ର, ବା ଭନ୍ ଗ୍ଲାସରଫେଲ୍ଡଙ୍କୁ ମଧ୍ୟ ବୁଝେଇବ। କିନ୍ତୁ ସେ କହୁଛି କନଷ୍ଟ୍ରକ୍ଟିଭିଜିମ୍ରେ କ'ଣ ନଥାଏ, କେଉଁଟା ଫୋକସ୍ କରିଥାଏ? ଇମିଟେସନ୍ କେବେ ହେଲେ କନଷ୍ଟ୍ରକ୍ଟିଭିଜିମ୍ କରିବନି, କି ଆମର ମେମୋରାଇଜେସନ୍ ଘୋଷା ମେଥଡ଼ କରିବନି, କି ଇମାଜିନେସନ୍ ବି କରିବନି। ନିଜର ଓନ୍ ଏକ୍ସପିରିଏନ୍ସକୁ ବୁଝେଇବ, ନିଜର ନିଜ ଟ୍ୟାଲେଣ୍ଟକୁ ବୁଝେଇବ। ଅପସନ୍ ଡି କରିବ right answer, option D.
ସୋସିଆଲ କନଷ୍ଟ୍ରକ୍ଟିଭିଜମ ମାନେ ଜନକ ହେଲେ ପିଲାମାନେ ଭାଇଗୋଟସ୍କି। ତାଙ୍କ ମତରେ ଆମେ କାହାକୁ ବୁଝେଇବେ? ଆମେ ଟିକେ ପିଲାମାନେ କାଳିର ମହତ୍ତ୍ୱ ବୁଝେଇବ। ଦେଖ, ନଲେଜଟା ଆମର କାହା ଦ୍ୱାରା ହେଉଛି? Acquisition knowledge, experience and cooperation with each other. Classroom ନୁହଁ, ପ୍ରିଭିୟସ୍ ନଲେଜ ନୁହଁ, ସପ୍ଲିମେଣ୍ଟାରୀ ବୁକ୍ ବି ନୁହଁ। OTET OSST examination କାଳିର ମହତ୍ତ୍ୱ ଟିକେ ବୁଝିବ। ବୁଝିଲା ପିଲାମାନେ? ଅଲରେଡ଼ି ଏଠି ଆମେ 50+ କୋଶ୍ଚିନ୍କୁ ଡିସ୍କସନ୍ କଲେ। ଆଶା କରୁଛି କ୍ଲାସ୍ଟି ସମସ୍ତ ପାଇଁ ଭଲ ଲାଗିଥିବ। ଯଦି ଆପଣମାନଙ୍କ ପାଇଁ କ୍ଲାସ୍ ପଜିଟିଭ୍ ରହିଛି, ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। Thank you. Jay Jagannath.